ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ହେଉଛି ବିଶ୍ୱଜିତ, ଆପଣ ଦେଖୁଛନ୍ତି ବିଶ୍ୱଜିତ ଓଡ଼ିଆ ବ୍ଲଗ୍ସ। ଆଜି ସକାଳୁ ସକାଳୁ ମୁଁ ମିକି ଆଣ୍ଟିଙ୍କ ଘରେ ସବୁ ନିତ୍ୟକର୍ମ ସାରି ଦେଇ ବସିଛି। ମାଂସ ପିଠା କାଲି ରାତିରେ ହେବାର ଥିଲା, ଆପଣ ଦେଖିଥିବେ ବ୍ଲଗ୍ରେ। ସୋ ଆଈ ବର୍ତ୍ତମାନ ପୁରା ବଢ଼ିଆ ବଢ଼ିଆ ମାଂସ ପିଠା ବନେଇ ଦେଇଛନ୍ତି ଆଉ ଟେଷ୍ଟ ମସ୍ତ ଲାଗୁଛି। ତ ବର୍ତ୍ତମାନ ଆଈଙ୍କଠୁ ବୁଝିବା ରେସିପିଟା କ'ଣ। ଆମ ଘରେ ତ ଏମିତି କେବେ ବି ବନା ହୁଏନି, ତ ମୁଁ ତ ଜାଣିନି। ଆଈ କହିଥିଲେ ମୁଁ ମୋ ବୋଉକୁ ଦେବି ଅର୍ଡ଼ର, ବୋଉ ବନେଇବ। ତମେ ବି ଜାଣିଥିଲେ ତମ ବୋଉକୁ କହିବ ବନେଇବା ପାଇଁ। ଆଈ କୁହ, କେମିତି ତମେ ବନଉଛ?
ମସଲା କଷା ହେବ, ତାପରେ ମାଂସ ପଡ଼ିବ। ମାଂସ ପରେ ଚୁନା ଫେଣ୍ଟିକିରି ତାକୁ ତେଲ ଦେଇକି ତାୱାରେ ପୋଡ଼ା ହୁଏ।
ମାଂସଟାକୁ ପୁରା ଚୁନା କରିକି ପକେଇବ, ଗୋଟା ମାଂସ ପକେଇବନି।
ଛୋଟ ଛୋଟ ମାଂସଟାକୁ କଟା ହୁଏ।
ଛୋଟ ଛୋଟ ମାଂସ କରି କଟା ହବ। ଆଉ ମିଷ୍ଟି ଟିକେ ହାଇ କରିଦେ। ଆଉ ଏଇଠି ଆମ ମିକି ଆଣ୍ଟି, ଗଗନ ଅଙ୍କଲ ସମସ୍ତେ ବସିକି ଏଠି ଖାଉଛୁ। ଆମେ ଯାଇଥିଲୁ, ଅଜାଙ୍କ ସାଙ୍ଗରେ ଯାଇଥିଲି, ଯାଇକିନା ଛେଳି ଗୋଡ଼, ପୁଣ୍ଟି, ମୁଣ୍ଡ ସବୁ ଧରିକି ଆସିଛି। ଆଜି ଗୋଟେ କ'ଣ ସ୍ପେଶାଲ ଆଇଟମ୍ ଆଈ କରିବେ। ଆଉ ଯାହା ହଉ, କାଲିଠୁ ବରାଦ ଦିଆ ହେଇଥିଲା ଆଖୁ ଖାଇବା ପାଇଁ। ଆଖୁ ପୁରା ରେଡ଼ି ଅଛି। ମିକି ଆଣ୍ଟି ତାଙ୍କର ଗୋଟେ ଆଖୁ ଶେଷ କରିସାରିଲେଣି, ମୋତେ ଗୋଟିଏ ଦେଇଛନ୍ତି। ମୁଁ ବର୍ତ୍ତମାନ ମଇଁଷି ଗଣ୍ଠିଟା ଅଛି ଏ ଜାଗାଟା।
ଛଡ଼ା।
ଆଉ ନାଇଁ ଛଡ଼େଇ ପାରିବି ଯା।
ଡାଲ ଭାତ ଖାଅ ଆଉ ଚାଲ ବାଟେ ବାଟେ।
ଓ ଏଥି ମେହନତ କରି ଆଣନେ କନେ ତୋର ଅର୍ଡର ଅଛନ୍ ଡାଲ ଭାତ ଖାଇବି।
ଘରେ ଖାଇବ ଭାଗି ନେଇଯାଅ।
କି
ଓର କଂସାଇ।
ଆରେ ଏଠି
ହେଲା, ଏଠିକେ ଆରମ୍ଭ କରାହଉଛି ଛୋଟରୁ।
ପଡ଼ିଯିବ ହେଠି, ପେପର ତଳେ ଦିଅ।
ଆଜି କଟା ହବ ଖାସି ଗୋଡ଼।
ସେ ଜିଦି କରୁଥିଲା ତ ମୁଁ ଖାଇବି ଖାଇବି ସେଇଲାଗି କାଣା ହେଇଲା।
ହବ ନା ଆଉ, ଆମେ ପ୍ରଫେସନାଲ।
ଚିଟକୁଛି।
ଜାମରୁ କଣ ଅଛି?
କୋଉଠି ଯିବା? ଯିବୁ ଯିବୁ, ଆମ ସାଙ୍ଗେ ଯିବୁ ତୁ।
ଏ ପାଖ ଗୁଡ଼ା କେମିତି କାଟିବ, ଡର ଲାଗେ। ଜୟ ଚାମୁଣ୍ଡା।
ସ୍ୱାହା।
ଇଉ ମତେ ଚିଟକୁଛି, ଭଲସେ ଟିକେ କାଟ।
ଚାମୁଣ୍ଡା ଛିଟକିବ, ଚାମୁଣ୍ଡାକୁ ବଳି ପଡ଼ିବ ଆଜି। ଗଣ୍ଠିଟା ଏଟା।
ସେଇଟା ତ ଭଲ ଲାଗିବ।
अरे यार, छी भाई, मारियो।
ନାଇସ୍ ଚାମୁଣ୍ଡା।
ସ୍ୱାହା।
ଚାମୁଣ୍ଡାୟ ହୟା ଛଇଆ। ଓଇ, ଟିକେ ବେଶୀ କରିଦିଅ ନା ତାକେ, ଏଇଭଳିଆ ବାଗିଆ ନା। ଓଇ, ଏଟା ଏ ଅଲଗା ଅଲଗା ଏ।
ହେଇଗଲା।
ଆଜି ପୁରା ମଟନ ସୁପ୍ ହବ।
ଫୁଟେଇଛି କି କଣ?
ଅନା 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 ଅନା।
ଓଇ।
ହେଇଛି ଲଞ୍ଚ ଟାଇମ୍। ଆଉ ବର୍ତ୍ତମାନ ଆମର ଆଇଟମ୍ ଅଛି ଦେଖ, ଭାତ, ଡାଲି, ଶାଗ ଆଉ ମଟନ୍, ମାନେ ପୁଣ୍ଟି, ଛେଳି ଗୋଡ଼, ମୁଣ୍ଡ ଯାହା ସବୁ ଅଣା ହେଇଥିଲା ସବୁ ହେଇଛି। ତ ବର୍ତ୍ତମାନ ଟେଷ୍ଟ କରି ଜଣାଯିବ ଯେ କେମିତି ଲାଗୁଛି ଆକ୍ଚୁଆଲି ଟେଷ୍ଟ। ଟିକେ ଦାଢ଼ି ଦାଢ଼ି ବାଜୁଛି, ଚଳିବ।
ସପ।
ସୁପର ହେଇଛି।
ସପ।
ତମେ ଟିକେ ଟେଷ୍ଟ କରି କହିଦିଅ।
ଏଇଟା ଛେଳି ପୁଣ୍ଟା।
କେମିତି ହେଇଛି କହିବା ନା।
ଭିତରେ ଗୁଅ ନାହିଁ, କିନ୍ତୁ ଭଲ।
ଲଞ୍ଚ ଫଞ୍ଚ ସବୁ ସରିଯାଇଛି, ଆମେ ରେଡ଼ି ହେଇଯାଇଛୁ। କିନ୍ତୁ ଯାହା ପୁଣ୍ଟି ଫୁଣ୍ଟି ସବୁ ଖାଇଲୁ, କିନ୍ତୁ ଆମେ ଗଣ୍ଠି ଝୋଳ ଖାଇପାରିଲୁ ନାହିଁ। ସୋ ଆଈ ବର୍ତ୍ତମାନ କହୁଛନ୍ତି ପ୍ରେସର କୁକର ସହିତ ନେଇକି ପଳା ଯୋଡ଼ା, ସେଇଠି ଗରମ କରିକି ଖାଇବ। ଆଈ ଦିଅ। ତ ବର୍ତ୍ତମାନ ଗଣ୍ଠି ଝୋଳ ଆ ଭିତରେ ଅଛି। ଯୋଡ଼ାକୁ ଏଟାକୁ ନେବୁ, ଅଧଘଣ୍ଟେ ଗରମ କରିବୁ, ତାପରେ ଗଣ୍ଠି ଝୋଳ ଖାଇବୁ। ମାନେ ଏଟା ମଟନ୍ ସୁପ୍ ଆମେ ଯେଉଁଟା କହୁଛୁ। ଦେଖିବା ଟେଷ୍ଟ କେମିତି ଜଣାପଡ଼ୁଛି। ବହୁତ କଷ୍ଟ ଆଜି ମୁଁ ଚାମୁଣ୍ଡା କହି କାଟିଛି। ତ ଟେଷ୍ଟ କରି ଜଣେଇବି ଆପଣଙ୍କ ବ୍ଲଗ୍ରେ କେମିତି ହେଉଛି। ସେ ପର୍ଯ୍ୟନ୍ତ କୁଆଡ଼େ ଛାଡ଼ିକି ଯାଆନ୍ତୁନି, ସେମିତି ଜଗିକି ବସିଥାନ୍ତୁ। ଆମେ ଖାଇକି ଆପଣଙ୍କୁ ଜଣେଇବୁ। ଭିଡ଼ିଓଟାକୁ ଲାଇକ୍ କରିଥାନ୍ତୁ। ଆସୁଛୁ, ପୁଣି ଆସିବୁ ହେଲା। ଆଇ ଆସୁଛି, ହଁ, ପୁଣି ଆସିବି, ଆସିବି। ଆଉ ଯୋଗ ପଡ଼ିବ ତ ପୁଣି ଆସିବି। ଆଉ ସମୟ ଯେତେବେଳେ ଡାକରା ଦେବ ସେତେବେଳେ ଆସିବି।
କେବେ ଯୋଗ ପଡ଼ିବ?
ବାବୁନା ହକ୍ କରିବା କଥା।
ହଁ?
ଆଜିକାଲି ହକ୍ କରନ୍ତି, ମୁଣ୍ଡିଆ ମାରୁନାହାନ୍ତି।
ଆଜିକାଲି ହଁ, ମୁଁ କ'ଣ ସେତେବେଳେ କ'ଣ ଅଛି?
ଗଲତି ଦେ।
ତୁ ମୁଣ୍ଡିଆ ମାରୁଛୁ?
ଆରେ ତୁଇ ଦେଲୁ ନା।
ସୋ ଏବେ ଆମେ ଯୋଡ଼ା ଏଣ୍ଟ୍ରି କରିବୁ, ଏଇ ଏଣ୍ଟ୍ରି ଗେଟ୍ ଏବେ।
ଓହୋ, ପିଟିଛନ୍ କାଢମୁ ବୋଲି
ହଉ ହଉ, ମାନେ ପହଞ୍ଚି ଯାଇଛୁ ଯୋଡ଼ାରେ। ସବୁ ମେମ୍ବର୍ସ ଆମର ସମସ୍ତେ ପହଞ୍ଚି ଯାଇଛନ୍ତି। ଏମାନେ ତାଙ୍କର ଖେଳ ପାଇଁ ଷ୍ଟାର୍ଟ ହେଇଗଲାଣି। ଖୋଲ ଖୋଲ, ଆଗେ ଆମର ଖାସି ଗୋଡ଼ଟାକେ ବସେଇବା ଯେ ଝୋଳ କରବା।
ଝୋଳ କରିକିନା ଖାଇବା ଆଉ।
ଝୋଳ କରିକିନା ଖାଇବା ନା ଆଉ। ତାର ପାଇଁ ଏତେ କଷ୍ଟ କରି ତାକୁ ବୋହି ବୋହିକି ଆଣିଛି ଯେ।
ହଁ ନା।
କୁକର ତ ସାଙ୍ଗରେ ଆଣିଛୁ।
ଦେଖିଛ ଭିଉର୍ସ, ଦେଖିଛ ନା ତୁମେ?
ଦେଖିଥିବି ନା ଆଉ।
ବର୍ତ୍ତମାନ ଲକି ଆମ ସମସ୍ତଙ୍କ ପାଇଁ ବନେଇଛି ଫାଣ୍ଟା ମ୍ୟାଗି। ତ ବର୍ତ୍ତମାନ ଆମେ ଟେଷ୍ଟ କରିବା ଯେ କେମିତି ଲାଗୁଛି ଫାଣ୍ଟା ମ୍ୟାଗି।
ଟେଷ୍ଟି ଲାଗୁଛି।
ରହ, ଢୁକି ସାରା କହିବି।
ଏତେ ଟେଷ୍ଟି ଲାଗୁଛି ନା।
ଟିକେ ମସଲିଆ ଟିକେ ଟିକେ ଅଛି, ଭଲ ଲାଗୁଛି।
ଚଳିବ।
Okay, 3.5 out of 5।
ବହୁତ ଭଲ।
ହେଲା।
ହୋଟେଲ ଦେବା, ହୋଟେଲ ଦେବା।
ଷ୍ଟାର୍ଟର ପ୍ୟାକ୍ ଚାଲିଛି ବର୍ତ୍ତମାନ। ସରିଲା ମାନେ ସାଙ୍ଗେ ସାଙ୍ଗେ ଗରମ ଗରମ ଦିଆ ହବ। ଜାଣିପାରୁଛ ତ କ'ଣ ଆଉ।
ରେଟିଂ ତୁମେ ଦିଅ, ରେଟିଂ।
ବହୁତ ଟେଷ୍ଟି ଅଛି। ଆଉ ଆମେ ଡିସ୍କ୍ରିପସନ ଲିଙ୍କଟା ଆମେ ପଠାଉଛୁ, ଆସିଯାଅ ଖାଇବା ଲାଗି।
ଜୋମାଟୋ ଭାବିଲୁ ନା?
बड़ा बड़ा सब लाइक करो और शेयर करो। अच्छा अच्छा रूम अच्छा लगता है नहीं।
ବାଇ ବାଇ।
ଆରେ ଏବେ ପରା ଆମେ ମ୍ୟାଗି ଖାଇଥିଲେ, ପୁଣି ତମେ ଆଣିଲ। ଯାହା ହଉ, ଯାହା ହଉ, ଆମଲେଟ୍ ବନେଇଛନ୍ତି। ଗାଇଜ୍, ଲୁକ୍ ଆଟ୍ this, କେତେ ବଢ଼ିଆ କିନା ବନେଇଛନ୍ତି। ଉପରେ ଏପଟେ ଧଳା ଅଂଶଟା ବଢ଼ିଆ କିନା ଅଛି, ମଝିରେ ଅଛି। ଲୁକ୍ ୱାଇଜ୍ ତ ଭଲ ଅଛି, ଟେଷ୍ଟ କରି ଜଣା ପଡ଼ିବ କ'ଣ ଅଛି। କ୍ୟାମେରାମ୍ୟାନ୍, ମୁହଁକୁ କ୍ୟାମେରା ଦେଖାଅ।
କି ହେଉଛି ଏ ଭଗବାନ, କିସ କିସ କରୁଛନ୍ ରେ, ଖାଲି ଖାଇକେନି ଚାଲିଲେ।
ଏଇପଟା ଲୁଣ ଟିକେ ଅଧିକ ପଡ଼ିଯାଇଛି।
ମୋବାଇଲ ନାହିଁ ତ ହେଲା, ଗୋଟେ ମୋବାଇଲ ନିଅ, ହେଲା ନା।
କଂଗ୍ରାଚୁଲେସନ, ଆପଣ ନେକ୍ସଟ ରାଉଣ୍ଡକୁ ଆସୁଛନ୍ତି। ଆପଣ ମୁମ୍ବାଇ ଆସୁଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
ହଁ।
हेलो दोस्तों, ये क्या, कहाँ जा रहे हो? हमारे लिए तो ये तो हेलो गाइस, मैंने
ଅଧା ଘଣ୍ଟା ସିଝିଗଲା।
ବୋଧେ। କି ବାସ୍ନା! ଇଚ୍ଛା ହଉଛି ଖାଇଦେବେ ଗରମ ଗରମ।
ବଢିଆ ଲାଗୁଛି।
ଖାଇବାରେ ମସ୍ତ ଲାଗୁଛି, ବାସ୍ନା ଏତେ ବଢିଆ, ମାନେ ଖାଇବାଟା କେତେ ଟେଷ୍ଟ ଲାଗୁଥିବ।
हेलो दोस्तों, मेरा नाम।
ଆଜି ସମସ୍ତେ ଖାଇବ, ଆଜି ସମସ୍ତେ ଖାଇବ।
ବାଢ ବାଢ ବାଢ, ଜଲ୍ଦି ବାଢ ବାଢ, ଖାଇବା।
ଚାଲ ଚାଲ।
ଏ ଗଣ୍ଠି ଝୋଳ ଖାଇବାରେ, ଗଣ୍ଠି ଝୋଳ।
ଭାଇ, ବାବୁନ ଭାଇ, ଏଇ ନିଅ ତମ ମୋଷ୍ଟ ୱେଟିଂ ଜିନିଷ, ଗଣ୍ଠି ଝୋଳ।
ହଁ। ୱାଓ, ଗଣ୍ଠି ଝୋଳ।
କେମିତି ହେଇଛି?
ଯାହାର ବାସ୍ନା ଏମିତି,
ବାସ୍ନାରେ ତ ମୋ ପେଟ ପୁରି ଗଲା।
ଏଗୁଡ଼ା ନାଟକ ଦେଖି ଦେଖି ମଣିଷ ସକାଳ ହେଇଯିବ।
ତ ଖାଇବୁନି?
ଖାଇବୁନି?
ବାସ୍ନାରେ ପେଟ ପୁରିଗଲା ପୁରା। ନାଇଁ ନାଇଁ, ଦେବି ଦେବି, ବ୍ୟସ୍ତ ହନି ରହ। ମୁଁ ଆଗେ ଟିକେ ବଡ଼ ପିସ୍ଟା, ଏଇ ପିସ୍ଟା ମୁଁ ଫାଷ୍ଟ କାଟିଥିଲି, ଉଡ଼ିକି ପଳେଇଥିଲା, ମନେ ଅଛି।
ହଁ, ବାସ୍ ବାସ୍। ଏଇଟାକୁ ଆଗେ ଖାଉ ତା ମାନେ। ଏ ଦେଖୁନ, ମତେ ଦେଖେଇ ଦେଖେଇ ଖାଉଛ, ଏଇଟା ଭଲ ଦିନ କଥା ନୁହଁ ହେଲା।
ଗଣ୍ଠି ମଟନର ବଡ ସୁପ୍ ବନା ହେଇଛି, ତାକୁ ଖାଉଛନ୍ତି।
ବଢ଼ିଆ ଲାଗୁଛି।
କିଛି ଜିନିଷର କମି ନାହିଁ।
ସେଠି ତ ଖାଇ ହେଲା ନାହିଁ, ହେଇନଥିଲା, ଆମେ ନେଇକି ପଳେଇ ଆସିଥିଲୁ, ଏଠି ବନେଇଲୁ।
ଅଏଲି ଟିକେ ମତେ ଲାଗୁଛି ଲୁଣଟା ଜଷ୍ଟ ଟିକେ ଅଧିକା, ମାନେ ଟିକେ ଜଷ୍ଟ ଅଧିକା ହେଇଛି, ବହୁତ ଅଧିକା ନୁହଁ, ଲୁଣିଆ ଲାଗୁନି ବାକି।
ସେ ଲୁଣ କମ ଖାଇବା ଲୋକ ତ, ସେଥିପାଇଁ ସେମିତି କହିଦଉଛନ୍ତି ହେଲା।
ଏକ ନମ୍ବର ହେଇଛି।
ନହେଲେ ବାସ୍ ଅଏଲି ଟିକେ ହେଇଛି।
ମସଲି ଅଏଲଟା ନହେଲେ ହବନି, ଗଣ୍ଠିରୁ ତ ଝୋଳ ଅଏଲ ଟିକେ ବାହାରିବ ହିଁ ବାହାରିବ।
ହେଟା ହେବ ହିଁ ହେବ, ସତ କଥା, ମଟନ ମାନେ।
ଶୁଣୁଛ ତାଙ୍କ କଥା ଶୁଣ ଭଡୁଆ।
ଆପଣମାନେ ବି ନିଜ ଘରେ ସେମିତି ଆଣିକି ବନେଇ ଖାଆନ୍ତୁ, ବଢ଼ିଆ ଲାଗିବ ଟେଷ୍ଟ ଗଣ୍ଠି ଝୋଳ। ଯଦି ନ ପାରୁଛନ୍ତି ତାହେଲେ ଘରେ ଯେ ବୁଢ଼ୀ ଫୁଢ଼ୀ ଅଛନ୍ତି ସେମାନଙ୍କୁ କହିବେ, ସେମାନେ ଠିକ୍ ଜାଣିଛନ୍ତି। ଫାଷ୍ଟ ମନେ କରିବେ ନା ଏଥିରେ ବହୁତ ପରିଶ୍ରମ ଅଧିକା।
ଆପଣ କମେଣ୍ଟ କରନ୍ତୁ, ଗୋଟେ କାମ କରନ୍ତୁ, ଆପଣ କମେଣ୍ଟ କରନ୍ତୁ, ଆମେ ରେସିପି ପାଇଁ ଆଉ ଗୋଟେ ଭିଡ଼ିଓ ବନେଇଦେବୁ ହେଲା।
କମେଣ୍ଟ କଲେ ମୁଁ ଆଈଙ୍କୁ ଧରିକି ଡେଡିକେଟେଡଲି ଗୋଟେ ଭିଡ଼ିଓ ବନେଇବି।
ଆପଣଙ୍କ ପାଇଁ ଆଉ 750 ଟଙ୍କା ଖର୍ଚ୍ଚ କରିକି ଆମେ ସେ ଗଣ୍ଠି ଆଣିକି ବନେଇକି ଦେବୁ।
1400, 1400 ଖର୍ଚ୍ଚ ହେଇଛି ଆଜି।
1400, 1400, 1400।
ଆଜିର ମାନେ ମସଲା ମସଲିକୁ ଛାଡ଼ିକି ହେଲା ଖାଲି ଖର୍ଚ୍ଚ ହେଇଛି 1400।
ଦିଦି, ଦେଖୁଛ ୟାଙ୍କ ନାଟକ କେମିତି ସେମାନେ ଖାଉଛ।
ମତେ ଟିକେ ପାଣି ଦରକାର ମୋ।
ତ ଖାଇବାଟା ଆଜି ବଢ଼ିଆ ହେଇଛି। ବର୍ତ୍ତମାନ ମୁଁ ଜଲ୍ଦି ପ୍ଲେଟ୍ଟାକୁ ସଫା କରିଦେଉଛି ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି ମୋର ଗଣ୍ଠି ଝୋଳ ସହିତ।
ମିଷ୍ଟି ଶୋଇ ପଡିଛି ହେଇ।
ପୁଣି ଦେଖା ହେବ ନେକ୍ସଟ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଟାଟା, ବାଏ ବାଏ ଆଉ ଟେକ୍ କେୟାର। ନିଜର ଯତ୍ନ ନିଅନ୍ତୁ, କୋଭିଡ଼ ଠାରୁ ଦୂରରେ ରୁହନ୍ତୁ।